ଢେଙ୍କାନାଳ ସୁରକ୍ଷା ସମିତିର ଆବାହକ ପ୍ରିୟବ୍ରତ ଗଡ଼ନାୟକ ଆବାହକତ୍ୱରେ ସ୍ବର୍ଗତ ବିକ୍ରମ କେଶରୀ ପାଣିଙ୍କର ଶ୍ରଦ୍ଧାଂଜଳୀ ସଭା ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ଭବନରେ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମର ଶିଳ୍ପୀ ପରେଶ ପଟ୍ଟନାୟକଙ୍କ ସଭାପତିତ୍ୱରେ ସର୍ବଶ୍ରୀ ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ, ଶ୍ରମିକ ନେତା ଯୋଗେନ୍ଦ୍ରନାଥ ତ୍ରିପାଠୀ, ପୂର୍ବତନ ରାଜ୍ୟ ସମବାୟ ସଭାପତି ଅକ୍ଷୟ ମହାନ୍ତି, ପୂର୍ବତନ ପୌର ଅଧ୍ୟକ୍ଷ ନବୀନ ଦଳେଇ, ବିଭାବନା ସମ୍ପାଦକ କବି ମନୋରଞ୍ଜନ ନନ୍ଦ, ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ରଥ, ସାନ୍ଧ୍ୟ ମହାବିଦ୍ୟାଳୟର ଅଧ୍ୟକ୍ଷ ସମୀର କୁମାର ସାହୁ, ଶ୍ରମିକ ନେତା ଲକ୍ଷ୍ମୀଧର ସାହୁ, ରବି ସିଂ, ଢେଙ୍କାନାଳ ଓକିଲ ସଂଘର ସଭାପତି ଦୀପକ ପ୍ରସାଦ ପଟ୍ଟନାୟକ, ବିଧାୟକଙ୍କର ପ୍ରତିନିଧି ଦେବାଶିଷ ମିଶ୍ର, ନନ୍ଦକିଶୋର ଗୁରୁ, ଆଇନଜୀବୀ ତଥା କଂଗ୍ରେସ ପ୍ରଚାର କମିଟିର ଅଧ୍ୟକ୍ଷ ନିର୍ମଳ ମିଶ୍ର, ଉତ୍କଳ ସମ୍ମିଳନୀ ସମ୍ପାଦକ ଅଞ୍ଜନ କୁମାର ସାହୁ, ସମାଜସେବୀ ରାଜକିଶୋର ବେହେରା, ସାଂସଦଙ୍କର ପ୍ରତିନିଧି ରୁଦ୍ରାନ୍ତ ଦଳେଇ, ସରୋଜ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ପରିଶେଷରେ ସ୍ବର୍ଗତ ବିକ୍ରମ ପାଣିଙ୍କର ଫଟୋରେ ପୁଷ୍ପମାଲ୍ୟ ଦେଇ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା ଏବଂ ଏକ ସ୍ମୃତି ସଂସଦ ପରିଷଦ ଗଠନ ପାଇଁ ସର୍ବସମ୍ମତିରେ ସ୍ଥିର କରାଯାଇଛି। ଉପଦେଷ୍ଟା ମଣ୍ଡଳୀ ଆଇନଜୀବୀ ଦୀପକ ପ୍ରସାଦ ପଟ୍ଟନାୟକ, ସାନ୍ଧ୍ୟ ମହାବିଦ୍ୟାଳୟର ଅଧ୍ୟକ୍ଷ ସମୀର କୁମାର ସାହୁ, କୋଷାଧ୍ୟକ୍ଷ ଅରବିନ୍ଦ ସାହୁ, ସଭ୍ୟ ଆଇନଜୀବୀ ନିରଞ୍ଜନ ନାୟକ, ସମାଜସେବୀ ରଞ୍ଜନ ନାୟକଙ୍କର ନାମ ପ୍ରସ୍ତାବ କରାଯାଇଥିଲା। ଆଗାମୀ ଅଧିବେଶନରେ ସମସ୍ତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ। ଢେଙ୍କାନାଳ ପ୍ରଦୀପ ପଣ୍ଡାଙ୍କ ସହ ସୁରେନ୍ଦ୍ର କୁମାର ଦଳେଇ, ଓଡ଼ିଶା ମୋବାଇଲ ଟିଭି।